ବିଡିଓ ବାବୁଙ୍କର ଦାଦାଗିରି। ଭୁଲିଗଲେ ମାନବିକତା। ବିଚ୍ ରାସ୍ତାରେ ଯୁବକଙ୍କୁ ମାଡ଼ ମାରିଲେ। ରାଗରେ ଭୁଲି ଯାଇଛନ୍ତି ନିଜର ହିତାହିତ ଜ୍ଞାନ। ଯୁବକଙ୍କ ଗାଲକୁ ଚଟକଣା ମାରିବା ସହିତ ମାରିଛନ୍ତି ଧକ୍କା। ରାସ୍ତାରେ ଯାଉଥିବା ଲୋକେ ଦେଖି ଅବାକ୍। ବିଡିଓଙ୍କର ଦାଦାଗିରିକୁ ଦେଖି ସମସ୍ତେ ଏବେ ନିନ୍ଦା କରୁଛନ୍ତି। ତେବେ ବିଡିଓ ବାବୁଙ୍କର ଏଭଳି କାରନାମା ଭିଡିଓ ଏବେ ଭାଇରାଲ ହେବା ଲାଗିଛି। କୁଜଙ୍ଗ ବିଡିଓ ସୌମ୍ୟଶ୍ରୀ ପାଣିଗ୍ରାହୀ ଜୈନିକ କର୍ମଚାରୀଙ୍କର ସ୍କୁଟିରେ ବସି ବ୍ଲକ କାର୍ଯ୍ୟାଳୟକୁ ଯାଉଥିବା ବେଳେ ତାଙ୍କୁ କୁଆଡ଼େ ଜଣେ ଯୁବକ ଅତି ପାଖରୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ। ଏହା ସହ ହାତ ଦେଖାଇ ତାଙ୍କ ଗାଡ଼ିକୁ ଅଟକାଇବାକୁ ଚେଷ୍ଟା କରିଥିଲେ, ଯାହାକୁ ନେଇ ରାଗି ଯାଇଥିଲେ ବିଡିଓ ବାବୁ। ତେବେ ବିଡିଓଙ୍କର ଏଭଳି କାରନାମା ଏବେ ଭାଇରାଲ ହେବାରେ ଲାଗିଛି। ସମ୍ପୃକ୍ତ ଯୁବକକୁ ବିଡିଓ ପୂର୍ବରୁ ଚିହ୍ନି ନଥିବା ଏବଂ ପଛରେ ତାର ନାମ ଦୁର୍ଗାଚରଣ ପରିଡ଼ା ବୋଲି ଶୁଣିବାକୁ ମିଳିଥିବା ଖୋଦ୍ ବିଡିଓ ପ୍ରକାଶ କରିଛନ୍ତି।
ହଁ, ସେଇ ସିସିଟିଭି ଫୁଟେଜ ହିଁ କହୁଛେ। ସିସିଟିଭି ଫୁଟେଜର ଆପଣ 23 ସେକେଣ୍ଡର ଗୋଟେ ପାଇଥିବେ, ତାର ପୂର୍ବ 10 ସେକେଣ୍ଡ ଆପଣ ପାଇନଥିବେ, କାହିଁକିନା ସେଟାକୁ ହିଁ ଭାଇରାଲ କରାହଉଛି। ମାନେ ଏଇ ଯୋଉ କଣ ସ୍କୁଟିରେ ବସିକି ମୋ ଷ୍ଟାଫର ପଛପଟେ ମୁଁ ଯାଉଥିଲି ମୋ ଅଫିସ ସାମ୍ନାରେ, ମୋରି ଅଫିସ ସାମ୍ନାର ଭିଜୁଆଲ ସେଟା ପଞ୍ଚାୟତ ଅଫିସରୁ ହିଁ ଭାଇରାଲ କରାହେଇଛି। ପଞ୍ଚାୟତ ସରପଞ୍ଚଙ୍କ ଯୋଉ ସିସିଟିଭି ଲାଗିଛି ସେଇଥିରୁ ହିଁ ସେଟା ଭାଇରାଲ କରାହଉଛି, ସେଇଥିରୁ ହିଁ ରେକର୍ଡିଂଟା ନିଆ ହେଇଛି। ସିଏ ଲୋକଟି କିଏ ମୁଁ ବି ଚିହ୍ନିନି, ସେ ରାସ୍ତା କଡ଼ରେ ଛିଡା ହେଇଥିଲା। ମୁଁ ଯେତେବେଳେ ତାକୁ କ୍ରସ୍ କରୁଛି ସେ ସମୟରେ ସେ ପ୍ରଥମେ ହାତ ଦେଖେଇକି ଅଟକେଇବାକୁ ଚେଷ୍ଟା କଲା କିମ୍ବା ମାରିବାକୁ ଚେଷ୍ଟା କଲା। ପ୍ରଥମେ ଆମେ କ୍ରସ୍ କଲୁ, ତାପରେ ସେ ଚିତ୍କାର କରି କହିଲା ବିଡିଓ। ଏଇ ୱାର୍ଡ ଦିଟା ସେ ଯେତେବେଳେ କହିଲା ଆଉ ମତେ ଟିକେ ହିଟ୍ କଲା ଯେ ମୋ ମାକୁ ନେଇକି କାହିଁକି ସିଏ କହିବ। ଗୋଟେ ପୁଅ ହିସାବରେ ମୁଁ ସେଇଥିପାଇଁ ରିଆକ୍ଟ କଲି ଏବଂ ପଛକୁ ଓହ୍ଲେଇଲି, ତାକୁ ଡାକିଲି, ସେ ପଳଉଥିଲା ପଛରୁ ଯାଇକି, ତେଣୁ ତାକୁ ମୁଁ ଦି ଚଟକଣା ମାରିଛି, ଦିଟା ଚଟକଣା ମାରିଛି। ମୁଁ ଚିହ୍ନିନି ସେ ଲୋକକୁ କିଏ, ପରେ ଜାଣିଲି ଯେ ତା ନାଁ ହଉଛି ଦୁର୍ଗାଚରଣ ପରିଡ଼ା, ସେ ଜଗନ୍ନାଥପୁର ପରିଡ଼ା ସାହିର ବାସିନ୍ଦା, କୁଜଙ୍ଗର ଲୋକାଲ। ଏମିତି କିଛି ନାହିଁ, ମୁଁ ସେ ଲୋକକୁ ଚିହ୍ନି ହିଁ ନାହିଁ। ସେ ଲୋକ ଯଦି ମତେ ଚିହ୍ନିଥିବ ଅଲଗା କଥା। ଏଇଟା ମୋର ସ୍ପେସିଫିକାଲ ଏଇ ପଏଣ୍ଟ ହିଁ ମୁଁ କହିବା ପାଇଁ ଚାହିଁବି ଯେ ପ୍ରଶାସନିକ ଅଧିକାରୀ ହିସାବରେ ହୁଏତ ପବ୍ଲିକରେ ହାତ ଉଠେଇବାଟା ମୋ ପକ୍ଷରେ ଭୁଲ ହେଇଥାଇପାରେ, କିନ୍ତୁ ସିଏ ଯୋଉ ମତେ ପବ୍ଲିକ ଜାଗାରେ କହିଲା, ଏଇଟା ମୋ ମାଙ୍କୁ ନେଇକି ବ୍ୟକ୍ତିଗତ ଭାବରେ ପବ୍ଲିକ ଜାଗାରେ କହିଲା, ଏଇଟା କଣ ଠିକ ଥିଲା କି? ପ୍ରଥମ କ୍ୱେଶ୍ଚନ। ଏବଂ ଦ୍ୱିତୀୟ କ୍ୱେଶ୍ଚନ ଯେ ମୁଁ ପ୍ରଶାସନିକ ଅଧିକାରୀ ପରେ ପ୍ରଥମେ ମୋ ମାର ପୁଅ।
ସେପଟେ କୁଜଙ୍ଗ ଥାନାରେ ଉଭୟଙ୍କ ପକ୍ଷରୁ ଲିଖିତ ଅଭିଯୋଗ ବର୍ତ୍ତମାନ ପର୍ଯ୍ୟନ୍ତ ହୋଇନଥିବା ଜଣାପଡ଼ିଛି। ତେବେ ଜଣେ ପ୍ରଶାସନିକ ଅଧିକାରୀଙ୍କୁ ଯଦି କେହି ଗାଳିଗୁଲଜ କରିଛି, ତେବେ ତୁରନ୍ତ ପୁଲିସକୁ ଫୋନ କରିଥିଲେ ପୁଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିଥାନ୍ତା। କିନ୍ତୁ ବିଡିଓ ନିଜେ ମାଡ଼ ମାରିବା କେତେ ଯୁକ୍ତିଯୁକ୍ତ ତାହା ଏବେ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ପାରାଦୀପରୁ ପ୍ରଶାନ୍ତ ରାଉତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।